ଦିଲ୍ଲୀପ ରାୟଙ୍କ ମୁହଁରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। ପୁରୀକୁ ବିଶ୍ୱ ଐତିହ୍ୟ ସହର କରିବା ଏବଂ ପର୍ଯ୍ୟଟନ ବିକାଶ ପାଇଁ ନବୀନ ପଟ୍ଟନାୟକ ନେଇଥିବା ପଦକ୍ଷେପକୁ ସେ ତାରିଫ କରିଛନ୍ତି। ଦିଲ୍ଲୀପ କହିଛନ୍ତି, ରାଜ୍ୟ ସରକାରଙ୍କ ଉଦ୍ୟମରେ ଓଡ଼ିଶା ପର୍ଯ୍ୟଟନର ବିକାଶ ହୋଇପାରିଛି। ଏହା ସହିତ ବିଶ୍ୱସ୍ତରରେ ଓଡ଼ିଶାର ଐତିହ୍ୟକୁ ପରିଚିତ କରାଇବା ଉଦ୍ଦେଶ୍ୟରେ ପୁରୀ ଶ୍ରୀମନ୍ଦିର, ଶ୍ରୀଲିଙ୍ଗରାଜ ମନ୍ଦିର ଏବଂ କୋଣାର୍କ ପାଇଁ ମୁଖ୍ୟମନ୍ତ୍ରୀ ବିଶେଷ ଧ୍ୟାନ ଦେବା ସହିତ ପ୍ୟାକେଜ ଘୋଷଣା କରିଛନ୍ତି।
ଟୁରିଜମ ପଲିସି ଆମ ଓଡ଼ିଶାର ପ୍ରଥମ ଥର ପାଇଁ ଓଡ଼ିଶା ଟୁରିଜମ ବହୁତ ଆଗକୁ ବଢ଼େଇ ଦେଇଛନ୍ତି, ବହୁତ ଆଗକୁ ନେଇଯାଇଛନ୍ତି। ତାର ଗୋଟେ ନମୁନା ହେଉଛି ଯେ ଫର୍ଷ୍ଟ ଟାଇମ୍ ପାଇଁ ୱାର୍ଲଡ ହକି
ଏହି କାମ ପାଇଁ ନେଇଥିବା ବଳିଷ୍ଠ ପଦକ୍ଷେପ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସେ ପ୍ରଶଂସା କରିଛନ୍ତି। ସେହିଭଳି 2023 ହକି ବିଶ୍ୱକପ୍ ପୁଣି ଥରେ ଓଡ଼ିଶା ଆୟୋଜନ କରିଥିବାରୁ ଏଥିପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି।
ଓଡ଼ିଶାକୁ ନେଇକି ଆଣିପାରିଲେ। ସବୁ ଷ୍ଟେଟ୍ ନେବାକୁ ଚାହୁଁଥିଲେ, କିନ୍ତୁ ସେ ନେଇକି ଆସିଲେ ଏଠିକି। ତାପରେ କୋଣାର୍କ ବିଚ୍ ଫେଷ୍ଟିଭାଲ ଚାଲିଛି।
ଗୋପାଳପୁର ବିଚ୍ ଫେଷ୍ଟିଭାଲରେ ଏକଥା କହିଛନ୍ତି ଦିଲ୍ଲୀପ ରାୟ।
ଆଉ ଆପଣ ଯେଉଁ ଏୟାରପୋର୍ଟ ଯାଆନ୍ତୁ, ଯେଉଁ ମ୍ୟାଗାଜିନ୍ ଖୋଲନ୍ତୁ, ଓଡ଼ିଶା ଉପରେ ଗୋଟେ ନ୍ୟୁଜ୍ କି ଗୋଟେ ଆର୍ଟିକଲ କି ଗୋଟେ ଆଡଭର୍ଟାଇଜମେଣ୍ଟ ଚାରିଆଡ଼େ ମିଳିବ।
ଗତ ସାଧାରଣ ନିର୍ବାଚନ ବେଳେ ଦିଲ୍ଲୀପ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେବା ନେଇ ଚର୍ଚ୍ଚା ଲାଗି ରହିଥିଲା। ସେ ନବୀନ ନିବାସ ବି ଆସିଥିଲେ।
ମୁଁ ତାଙ୍କୁ ସେଥିପାଇଁ ଧନ୍ୟବାଦ ଦେବାକୁ ଚାହୁଁଛି।
ଏବେ ମୁଖ୍ୟମନ୍ତ୍ରୀଙ୍କୁ ତାରିଫ କରିବା ପରେ ଦିଲ୍ଲୀପଙ୍କ ଘର ବାହୁଡ଼ା ନେଇ ଆରମ୍ଭ ହୋଇଛି ଚର୍ଚ୍ଚା।
ଆଉ ସବୁଠୁ ବଡ଼ କାମ ସେ କରୁଛନ୍ତି, ଯାହା ପାଇଁ ଓଡ଼ିଶାବାସୀ ଆଉ ପ୍ରତି ଜଗନ୍ନାଥ ପ୍ରେମୀ ସାରା ଦୁନିଆରେ ଯିଏ ଅଛନ୍ତି, ଆଜି ଧନ୍ୟବାଦ ଦେବାକୁ ଚାହୁଁଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ନବୀନ ବାବୁଙ୍କୁ ଯେ ପ୍ରଥମ ଥର ପାଇଁ, ମୁଁ ବହୁତ ଦିନ ହେଲା ଦେଖିଛି ଟୁରିଜମ ପଲିସି ଆମ ଓଡ଼ିଶାର, ପ୍ରଥମ ଥର ପାଇଁ ଓଡ଼ିଶା ଟୁରିଜମ।
ଭଲ ସ୍ପିଚ୍ ଦେଉଛନ୍ତି।
ତେବେ ଦିଲ୍ଲୀପ ରାୟଙ୍କ ସହିତ ସ୍ୱତନ୍ତ୍ର ଆଲୋଚନା କରିଛନ୍ତି ଆମ Kalinga TV input head P Hemant Kumar.
ରାଜ୍ୟର ପର୍ଯ୍ୟଟନ ଶିଳ୍ପକୁ ଓ ରାଜ୍ୟ ସରକାରଙ୍କର ଯେଉଁ ନୂଆ ନୀତିକୁ ବେଶ ସ୍ୱାଗତ କରିଛନ୍ତି ଦିଲ୍ଲୀପ ରାୟ। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଦିଲ୍ଲୀପ ରାୟ। ଦିଲ୍ଲୀପ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯେଉଁଭଳି ଭାବରେ ଆପଣ ଗତକାଲି ଗୋପାଳପୁର ମହୋତ୍ସବରେ ରାଜ୍ୟ ସରକାରଙ୍କର ପର୍ଯ୍ୟଟନ ନୀତିକୁ, ଯେଉଁଭଳି ଭାବରେ ସ୍ପୋର୍ଟସକୁ ବାହାବା ଦେଇଛନ୍ତି, ସେ ନେଇ ଆପଣ ନବୀନ ପଟ୍ଟନାୟକ ପ୍ରଶଂସା କରିଥିଲେ, କ'ଣ କହିବେ?
ନାଇଁ, କାଲି ଗୋପାଳପୁର ବିଚ୍ ଫେଷ୍ଟିଭାଲରେ ମୋତେ ଡାକିଥିଲେ ତାଙ୍କ କ୍ଲୋଜିଂ ସେରିମନିରେ। ସେଇଠି ମୁଁ କହିଲି ଯେ ମୁଁ ବହୁତ ମିନିଷ୍ଟର ଦେଖିଛି, ବହୁତ ମନ୍ତ୍ରିମଣ୍ଡଳ ଦେଖିଛି, ବଟ୍ ଏତେ ହାଇପର ଆଉ ଏତେ ପୁଶ୍ କରିଛନ୍ତି ଯେଉଁ ଟୁରିଜିମ୍ ପଲିସିକୁ, ସେଇଟା ମୁଁ ଏପର୍ଯ୍ୟନ୍ତ ଦେଖିନି। ଏବେ ଆପଣ ଯୁଆଡ଼େ ଯାଆନ୍ତୁ, all airports, all TV, all magazines, ଯେଉଁ ଟପ୍ ମ୍ୟାଗାଜିନ୍ସ, ତାହେଲେ ଓଡ଼ିଶା is visible. ସବୁଆଡ଼େ ଭିଜିବିଲିଟି ଗୋଟେ ଆସିଗଲାଣି। ଲୋକ ଯେଉଁଟା ଓଡ଼ିଶା ବିଷୟରେ ଜାଣି ନଥିଲେ, ସେ ଜାଣିବା ଆରମ୍ଭ କଲେଣି। ଏଠି ଯେଉଁ ପ୍ରକାର ଯେଉଁ ହାଇପର ହେଇକି ଯେଉଁ ଆମେ ଏଇଟା ନେଇକି ଆସିଲେ ନବୀନ ବାବୁ, hockey, World Hockey Cup, that's a big thing. ଲୋକ ଜାଣିଲେ। ଗୋଟେ ସମୟ ଥିଲା ଯେ ଓଡ଼ିଶା ଭୁବନେଶ୍ୱର କ୍ୟାପିଟାଲ କି ଭୁବନେଶ୍ୱର ଓଡ଼ିଶାର କ୍ୟାପିଟାଲ ବି କନଫ୍ୟୁଜ୍ ହେଇକି ଥିଲେ ନା, ଲୋକଙ୍କର ସେ ଆୱେରନେସଟା ଆସିଲାଣି। ତାପରେ ଏଇ ଯେଉଁ ଚାଲିଛି କୋଣାର୍କ ଇକୋ ଟୁରିଜମ ଯେଉଁଟା ରିଟ୍ରିଟ୍ ଚାଲିଛି, that's a great thing. ତା ଉପରେ ଦ ବଜ୍ is, ଚାରିଆଡ଼େ ଗୋଟେ ବଜ୍ ହେଇଗଲାଣି। ଦ ଟ୍ରାଭେଲ୍ ସର୍କଲ୍ସ, ଆମର ଯେଉଁ ସର୍କଲ୍ ଅଛି ଯେ ହଁ, something is coming up, Odisha is looking up. ତାପରେ ମୁଁ ସବୁଠୁ ବେଶୀ ଇମ୍ପ୍ରେସ୍ ହେଲି ରିଗାର୍ଡ଼ିଂ ଯେଉଁ ପୁରୀର ଜଗନ୍ନାଥ ମନ୍ଦିରଙ୍କର ମନ୍ଦିର ଯେଉଁ ବ୍ୟୁଟିଫିକେସନ୍ ହେଇଛି। କିଛି ଦିନ ତଳେ ମୁଁ ଯାଇଥିଲି ଅମୃତସର। ଅମୃତସରରେ ଗୋଲ୍ଡେନ୍ ଟେମ୍ପଲ୍ ପାଖରେ ବହୁତ ସୁନ୍ଦର କରିଦେଇଛନ୍ତି ସେଠି। ମୁଁ ଭାବୁଛି ଯେଉଁ ପ୍ରକାର ଏଠି ଯେଉଁ ଷ୍ଟେପ୍ ନିଆହେଇଛି, ଏ ଷ୍ଟେପ୍ରେ ସାହସ ଦରକାର, ଭିଜନ୍ ଦରକାର ଆଉ ଲଟ୍ ଅଫ୍ ପ୍ୟାସନ୍ ଦରକାର ଏଇଟା କରିବା ପାଇଁ। ସେଇଟା ପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ନବୀନ ବାବୁଙ୍କୁ ଯେ ସେଇ ଷ୍ଟେପ୍ ନେଇଛନ୍ତି। ଆଉ ଆ ଦେହରେ ଟୁରିଜିମ୍ ବି ବଢ଼ିବ। ଆଉ ମୁଁ ଭାବୁଛି ଓଡ଼ିଶାର ଲୋକ ଏଇଟା କେବେ ଭୁଲି ପାରିବେନି। ଜଗନ୍ନାଥ ପ୍ରେମୀ ଯିଏ ଅଛନ୍ତି ଅଲ୍ ଓଭର the world, ସେ ବି କେବେ ଭୁଲି ପାରିବେନି, ଯେଉଁ ହିସାବରେ ଯଦି ତାକୁ ସେଇ ହିସାବରେ ବ୍ୟୁଟିଫୁଲି ତାକୁ ବ୍ୟୁଟିଫିକେସନ୍ କରିପାରିବେ।
ଦିଲ୍ଲୀପ ବାବୁ, ଆପଣ ନିଜେ ଜଣେ ରାଜନେତା ମଧ୍ୟ ଆଉ ନିଜେ ଜଣେ ମଧ୍ୟ ଶିଳ୍ପପତି, ବିଶେଷ କରି ପର୍ଯ୍ୟଟନ ଶିଳ୍ପରେ ଯେମିତି ହୋଟେଲ ଅଛି। ତ ଆପଣ ଏଇ ଘଟଣାକୁ ନେଇକି ଆଗରୁ ମଧ୍ୟ କରୁଥିଲେ, ବହୁତ ଚେଷ୍ଟା ନିଜେ ମଧ୍ୟ କରିଛନ୍ତି। ତ ଆପଣଙ୍କୁ ଲାଗୁଛି କି ଓଡ଼ିଶାରେ ଏଇଭଳି ଭାବେ ପର୍ଯ୍ୟଟନକୁ ବାହାବା ଦେବା ପରେ ଓଡ଼ିଶାରେ ପର୍ଯ୍ୟଟନ ଗୋଟେ ଶିଳ୍ପରେ ପରିଣତ ହେବ, ଆଗାମୀ ଦିନରେ ଅଧିକ ରାଜସ୍ୱ ଆଦାୟ ହେଇପାରିବ?
ଶୁଣନ୍ତୁ, ମୁଁ ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ଦେବି। ଗୋଆ ଆମର 1/10 ସାଇଜ୍ରେ, ଆମଠୁ 1/10 ହେବ। ଗୋଆରେ 6000 ଷ୍ଟାର କ୍ୟାଟେଗୋରୀର ହୋଟେଲ ରୁମ୍ ଅଛି। Let's talk about Kerala. Kerala is 1/4 ହେବ ଓଡ଼ିଶାର। ସେଠି ଅଛି 16,000 ଉପରେ ଷ୍ଟାର କ୍ୟାଟେଗୋରୀ ହୋଟେଲ ରୁମ୍ସ। ଓଡ଼ିଶାରେ 600 ମୋଟେ ଅଛି, ଓନ୍ଲି 600। ତ ମୁଁ ହେଉଛି ସେ ଆୱେରନେସଟା ଆସିଲା କ୍ଷଣି ହୋଟେଲ ବାଲା ନିଜେ ନିଜେ ଆସିବେ। ତା ପାଇଁ ବି ଆମ ଆଡ଼ୁ, ମୋ ପର୍ସନାଲି ଆମ ଗ୍ରୁପ୍ ବି ଲାଗିଛି ଯେ ଅଦର ବିଗ୍ ହୋଟେଲ ସେଠିକି ଆସନ୍ତୁ। ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ବହୁତ ଜୋର ଲାଗିଛି। ସେଟା ଏଇ ଆୱେରନେସଟା ହେଲେ ଲୋକ ଆସିବେ। ମୁଁ ଭାବୁଛି ଏଇଟା ହେଲେ ଆ ଦେହରେ ଖାଲି ଟୁରିଜମ୍ ବଢ଼ିଲା ମାନେ ଆ ଦେହରେ ଏମ୍ପ୍ଲୟମେଣ୍ଟ ବଢ଼ିବ। ଆଜି 40% of the economy of Goa is tourism. ସେଇ ହିସାବରେ ଆମର ଯେଉଁଟା ଅଛି, ମୁଁ ଭାବୁଛି ଗୋଆରେ ବି ନାହିଁ। ଯେଉଁ ପ୍ରକାର ଆମ ପାଖରେ ବିଚେସ୍ ଅଛି, ହିଲ୍ସ ଅଛି, ଜଙ୍ଗଲ୍ସ ଅଛି, ସବୁ ଜିନିଷ ଅଛି ଆମ ପାଖରେ, କିନ୍ତୁ ଆମେ ତାକୁ ଏକ୍ସପୋଜ୍ କରିପାରିନୁ, ଲୋକଙ୍କ ପାଖରେ ପହଞ୍ଚି ପାରିନୁ।
ଆଉ ଯେଉଁ ପ୍ରକାର ଏବେ ନବୀନ ବାବୁ ଆକୁ ନେଉଛନ୍ତି, ଟୁରିଜମ୍ ପଲିସିକୁ, ଟୁରିଜମକୁ ଯେଉଁ ପ୍ରକାର ପୁଶ୍ ଦେଉଛନ୍ତି, ମୁଁ ନିଶ୍ଚୟ ଭାବୁଛି ଆସନ୍ତା ଦିନରେ ଏଇଟା ନିଶ୍ଚୟ ବହୁତ ଭଲ ହେବ।
ଦିଲ୍ଲୀପ ବାବୁ, ଶେଷରେ ଗୋଟେ ପ୍ରଶ୍ନ ପଚାରିବି। ଆପଣ ବିଜୁ ବାବୁଙ୍କୁ ଜାଣିଛନ୍ତି, ଅତି ନିକଟରୁ ଦେଖିଛନ୍ତି, ନବୀନ ବାବୁଙ୍କୁ ମଧ୍ୟ ଦେଖିଛନ୍ତି। ରାଜ୍ୟର ଉନ୍ନତି ପାଇଁ ଦୁଇ ଜଣଙ୍କର ମଧ୍ୟରେ କିଭଳି ଆପଣ ପ୍ୟାସନ୍ ଦେଖୁଛନ୍ତି ଦୁଇ ଜଣଙ୍କ ଭିତରେ?
ଶୁଣନ୍ତୁ, ବିଜୁ ବାବୁଙ୍କୁ ତ not କମ୍ପେରେବଲ୍, କିନ୍ତୁ ନବୀନ ବାବୁ ଏଇ ଯେଉଁ ତାଙ୍କର ବହୁତ ଷ୍ଟେପ୍ ନେଇଛନ୍ତି, ବହୁତ ସକ୍ସେସଫୁଲ୍ ହେଇଛନ୍ତି। କିନ୍ତୁ ମୋର because କାଲି ଗୋଟେ ଅକେଜନ୍ ହେଲା ଯେଉଁଠି ଟୁରିଜମ୍ ଉପରେ କଥାବାର୍ତ୍ତା ହେଉଥିଲେ, ମୁଁ ଦେଖିଲି that is doing excellent. ଏଇ ସ୍ପେଶାଲି ସବୁ ଜିନିଷ ନେଇକି ତାପରେ ଜଗନ୍ନାଥଙ୍କର କରୁଛନ୍ତି, ତାପରେ ଫେର ମୁଁ ଶୁଣିଲି ଲିଙ୍ଗରାଜ ମନ୍ଦିରରେ ବି ହେବ, ତାପରେ କୋଣାର୍କରେ ବି ହେବ, which is great thing, because ଆମର ଏଇ ତିନିଟା ହେଉଛି ମେନ୍ ତିନି ମନ୍ଦିର। ଯଦି ଏଇ ତିନିଟା ମନ୍ଦିର, ବାକି ଆମେ ଅନ୍ୟ ଜିନିଷ ଏକ୍ସପୋଜ, ଆମେ ବହୁତ ଆଗକୁ ଯିବୁ।
ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।